ହାଜତ ଭିତରେ କୁକୁଡ଼ା। ଦୀର୍ଘ 25 ଦିନ ହେଇଗଲା ଏଇଠି ସେମାନେ ଏମିତି ଦଣ୍ଡ ଭୋଗୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ପୁଲିସ ଏବେ ଏହି ଦୁଇ କୁକୁଡ଼ାଙ୍କୁ ଖାଇବା ପିଇବା ଦେଇ ଏଇଠି ରଖିଛି। କୋର୍ଟର ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏମାନେ ଏଇଠି ରହିବେ, ବନ୍ଦୀ ଜୀବନ ବିତାଇବେ। ଅଜବ ଲାଗିଲା ଭଳି ଏହି ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ରାଜ୍ୟରେ। ଆଉ ଏହି କୁକୁଡ଼ା ଦୁଇଟି ଏବେ ମୁଦିଗଣ୍ଡା ପୋଲିସ ହେଫାଜତରେ। ହେଲେ ଆପଣ ଭାବୁଥିବେ କୁକୁଡ଼ା ଦୁଇଟିଙ୍କର ଦୋଷ କ'ଣ? ସତ ହେଉଛି ଦୋଷ ସେମାନଙ୍କର ନୁହେଁ, ଜୁଆ ଖେଳର। ଗତ ଜାନୁଆରୀ 10 ତାରିଖରେ ଏହି ଦୁଇ କୁକୁଡ଼ା ସହ ଧରାପଡ଼ିଥିଲେ ଦୁଇ ଜୁଆଡ଼ି। ସେମାନେ କୁକୁଡ଼ା ଦୁଇଟି ଲଢ଼େଇ କରିବାକୁ ଯୋଜନା କରିଥିଲେ। ଲଢ଼େଇ ବେଳେ ବାଜି ଲାଗିଥିଲା କିଛି ଟଙ୍କା। ଯେଉଁ କୁକୁଡ଼ା ଜିତିବ ସେଇ କୁକୁଡ଼ାର ମାଲିକ ବାଜି ଲାଗିଥିବା ଟଙ୍କା ନେବ। ଏପଟେ ଏ ଖବର ପୁଲିସ କାନରେ ପଡ଼ିଲା। ପୁଲିସ ପହଞ୍ଚି କୁକୁଡ଼ା ଦୁଇଟି ସହ ଜୁଆଡ଼ି ଦୁଇ ଜଣଙ୍କୁ ନେଇଯାଇଥିଲା। ପରେ କୋର୍ଟରୁ ଜାମିନ ପାଇଥିଲେ ଦୁଇ ଅଭିଯୁକ୍ତ। ହେଲେ କୁକୁଡ଼ା ଦୁଇଟିକୁ ଜାମିନରେ ନେବାକୁ ଦିହେଁ ଅରାଜି। ଯେଉଁ କୁକୁଡ଼ା ପାଇଁ ତାଙ୍କ ପକେଟ ଗରମ ହେଉଥିଲା, ସିଏ ଆଜି ତାଙ୍କ ପାଇଁ ଅଲୋଡ଼ା ହେଇଗଲା। ଏପଟେ ପୋଲିସ କହିଛି, କୋର୍ଟ ନିର୍ଦ୍ଦେଶ ପରେ ଦୁଇଟି କୁକୁଡ଼ାକୁ ନିଲାମ କରାଯିବ। ଯିଏ ଅଧିକା ଡାକ ଲଗାଇବ ସିଏ ଏହି କୁକୁଡ଼ା ଦୁଇଟିର ମାଲିକ ହେବ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।